ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, କାଲି ଥିଲା ଅଶୋକାଷ୍ଟମୀ। ଆଉ ଏ ଅଶୋକାଷ୍ଟମୀରେ ମୁଁ ସକାଳୁ ନିତ୍ୟକର୍ମ ସାରି ମୋ ଛାତ ଉପରେ ବଗିଚାକୁ ଯାଇଥିଲି ଆଉ ସେଠାରେ ଫୁଟିଥିବା ସବୁଯାକ ଫୁଲ ତୋଳି ଆଣି ଠାକୁରମାନଙ୍କୁ ଖୁବ୍ ସୁନ୍ଦର ଭାବରେ ସଜାଇ ଦେଇଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର କାମଧେନୁ ଗାଈକୁ ମଧ୍ୟ ମୁଁ ସୁନ୍ଦର ଭାବରେ ସଜାଇ ଦେଇଛି। ଏମିତି ସବୁ ଦେବାଦେବୀଙ୍କୁ ପୂଜା କରିସାରି ଧୂପ ଦୀପର ଆଳତି କରି ଭୋଗ ଲଗାଇଥିଲି। ଆଉ ତାପରେ ଆଜି ତ ଅଶୋକ ଅଷ୍ଟମୀ ଥିଲା, ଆଉ ଏଇ ଅଶୋକ ଅଷ୍ଟମୀରେ ଅଶୋକ ଗଛକୁ ପୂଜା କରାଯାଏ। କିନ୍ତୁ ମୋ ପାଖରେ ସେ ବଡ଼ ଅଶୋକ ଗଛ ନାହିଁ, ସେଥିପାଇଁ ମୁଁ ଛାତ ଉପରେ ଲଗାଇଥିବା ଛୋଟ ଅଶୋକ ଫୁଲ ଗଛଟିକୁ ପୂଜା କରିବାକୁ ଯାଇଥିଲି। ଆଉ ସେଇ ଗଛରେ ମୁଁ ଗଙ୍ଗାଜଳ ଅର୍ପଣ କରିଥିଲି ଆଉ ତା ସହିତ ସାଲୁ କପଡ଼ା, ଶଙ୍ଖା, ସିନ୍ଦୁର ଅର୍ପଣ କରି ଧୂପ ଦୀପର ଆଳତି କରିଥିଲି ଆଉ ତା ସହିତ କିଛି ଭୋଗ ମଧ୍ୟ ଲଗାଇଥିଲି। ସାଙ୍ଗମାନେ, ଏଇ ଥିଲା ମୋର କାଲିର ଠାକୁର ପୂଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ହୋଇଥିଲେ ଫଲୋ କରିବାକୁ।